ପାପା ୱେଡ୍ସ ମାମା, ଯେମିତି ଆପଣ ଜାଣିପାରୁଛନ୍ତି ଯେ ଆକ୍ଚୁଆଲି ମାମା ୱେଡ୍ସ ପାପା ନାଇଁ, ହଁ, ୟେସ୍, ମାମା ୱେଡ୍ସ ପାପା। ତ ମାମା ୱେଡ୍ସ ପାପାରେ ଯେମିତି ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ଏମିତି ଟାଇପ୍ର ଫିଲ୍ମ କ'ଣ ହେଇଛି ମାମା ୱେଡ୍ସ ପାପା। ତ ଗୋଟେ କୁନି ଝିଅର ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି, ବାପା ମାମା ଆଉ ଝିଅର ଗୋଟେ ଷ୍ଟୋରି ଅଛି। ବଟ୍ ଆପଣମାନେ ଭାବୁଥିବେ ଏଠି ପ୍ରିୟଙ୍କା କ'ଣ କରୁଛି। ତ ପ୍ରିୟଙ୍କାର ରୋଲ୍ ଏଠି ମୁଁ ରିଭିଲ୍ କରିପାରିବିନି, because କାହିଁକିନା ଏଇଟା ଏଇ ଫିଲ୍ମର ଗୋଟେ ସିକ୍ରେଟ୍ ରଖାହେଇଛି। ବାସ୍ ଏତିକି କହିବି, ଗୋଟେ ତଡ଼କାର ଛୁଙ୍କ ଆପଣମାନେ ପାଇବେ ଏଇ ଫିଲ୍ମରେ, ଯେଉଁଟାକି ମୋ ଦ୍ୱାରା ହିଁ ହେଇଛି। ସବୁବେଳେ ଆପଣମାନେ ଜାଣିଛନ୍ତି, ମୁଁ ଯାହା ବି ରୋଲ୍ କରିଛି ଗୋଟେ ମାନେ ନିହାତି ଭାବରେ ଦର୍ଶକଙ୍କୁ ପସନ୍ଦ ଆସିଲା ଭଳିଆ କରିଛି। ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଥିଲି, ସେତେବେଳେ ମୋତେ ବହୁତ ସୁନ୍ଦର ଲାଗିଥିଲା, ବହୁତ ୟୁନିକ୍ ଲାଗିଥିଲା ଆଉ ମୁଁ ନିଜେ ମନେ ମନେ ହସି ବି ଥିଲି। ମୁଁ ବାପା ଭାଇଙ୍କ ସହିତ କଥା ହେଲା, ତାଙ୍କୁ କହିଥିଲି ବୋଲି ଭାଇ ବହୁତ ବଢ଼ିଆ ହେଇଛି, ଏଇଟା ନିହାତି କରନ୍ତୁ ଆଉ କ୍ୟାରେକ୍ଟରଟା ମୁଁ କରିବି। ତ ବହୁତ ସୁନ୍ଦର ହେଇଛି। ଆଉ ମୋ ଅପୋଜିଟ୍ରେ ଯିଏ ଅଛନ୍ତି, ଆମର ଲିତିଶା ଅଛନ୍ତି, ଅଭିଷେକ ଅଛନ୍ତି, କୁନି ଝିଅ ଅଛି, ଆଉ ସ୍ପେଶାଲି ମୋ ସହିତ ଯିଏ କରିଛନ୍ତି ସ୍କ୍ରିନ୍ ସେୟାର, ସିଏ ହେଉଛନ୍ତି କ୍ରିଷ୍ଣା। ତ କ୍ରିଷ୍ଣା ମୁଁ ଯେତେ ପାରିଛୁ ଧମାକା ଦେଇଛୁ ଏଇ ଫିଲ୍ମରେ। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଫିଲ୍ମଟା ଓଡ଼ିଆ ଓଡ଼ିଆ ଲାଗିବନି, ଓଡ଼ିଆ ଫିଲ୍ମ ସତ, ବଟ୍ ଯେଉଁଭଳି ଭାବେ ସ୍କ୍ରିନ୍ ପ୍ଲେ ହେଇଛି, ଯେଉଁଭଳି ଭାବରେ ପିକ୍ଚରାଇଜେସନ୍ ହେଇଛି, ଯେଉଁଭଳି ଭାବରେ ଗୀତ ଅଛି, ତ ଆପଣଙ୍କୁ ଟିକେ ନିହାତି ଭାବରେ ଡିଫରେଣ୍ଟ ଲାଗିବ ଓଡ଼ିଆ ମୁଭିଠୁ। ଆଉ ଏତିକି କହିବି, ନିଛକ ଓଡ଼ିଆ କାହାଣୀ ଦର୍ଶକମାନେ ଆଜିକା ଡେଟ୍ରେ ପସନ୍ଦ କରୁଛନ୍ତି, ଭଲ ପାଇବା ମିଳିଲାଣି, ପୁଣି ବିଶ୍ୱାସ ବି ହେଲାଣି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ମାଧ୍ୟମରେ ଭଲ କାହାଣୀ, ଭଲ ସିନେମା ହଲ୍କୁ ଆସୁ ଆଉ ଦର୍ଶକମାନେ ବହୁତ ଭଲ ପାଆନ୍ତୁ।
ଫିଲ୍ମର 2 ପଦ ଡାଇଲଗ ଭଲ।
ଫିଲ୍ମର 2 ପଦ ଡାଇଲଗ, ଓକେ। ତମେ ମତେ ମାରିଲ, ତମେ ଛୁଆ ପାଇଁ ମତେ ମାରିଲ। କିଛି ବଦଲା ମନେ ରଖ, ମତେ ଯୋଉ ମାରୁଛ ତାର ବଦଲା।
ଧନ୍ୟବାଦ।